ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଅକ୍ଟୋବର ମାସ 2022 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ, ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:24ରୁ 3:51 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:18ରୁ 11:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ନଡ଼ିଆ ଏବଂ ଲାଉ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଭାବପ୍ରବଣ ବହୁତ ରହିଯିବେ। ଇମୋସନ୍ ଆପଣଙ୍କ ଭିତରେ ବହୁତ ରହିବ। ଅତ୍ୟଧିକ ଇମୋସନ୍ ଭଲ ନୁହେଁ। ପ୍ରାକ୍ଟିକାଲ କିଛି ହେବାକୁ ଚେଷ୍ଟା କରିବେ, ନହେଲେ କିଛି ଧୋକା ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ମାଙ୍କ ସହିତ ଆଜି ଆପଣଙ୍କର ବହୁତ ସମୟ କଟିବ। ମାଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବା କୌଣସି ମହିଳାଙ୍କ ସହିତ, ବୟସ୍କ ମହିଳାଙ୍କ ସହିତ ଆଜି ଆପଣଙ୍କର ମନର କଥା କହିବେ, ମନର ବହୁତ ଦୁଃଖକୁ ତାଙ୍କ ଆଗରେ ଆପଣ ପ୍ରକାଶ କରିବେ ବା ତାଙ୍କ ଦ୍ୱାରା ଆପଣଙ୍କର କୌଣସି ବାଟ ପରିଷ୍କାର ହେଇଯିବ, କୌଣସି ବାଧା ବିଘ୍ନରୁ ଆପଣ ବାହାରି ଆସିବେ, ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ। ଭୂମି, ଘର, ଗାଡ଼ି ଆଦି କାର୍ଯ୍ୟରେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ନୂଆ ଗାଡ଼ି କିଣାକିଣି କରିପାରନ୍ତି, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ବା ଯଦି ଆପଣଙ୍କର ଟ୍ରାଭେଲ୍ସର ବିଜନେସ୍ ଥିଲା, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଏଥିରୁ ଆପଣ ପ୍ରଚୁର ଲାଭବାନ ମଧ୍ୟ ରହିବେ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉଚ୍ଚ ପ୍ରଶଂସା ଆପଣଙ୍କୁ ମିଳିବ। କାର୍ଯ୍ୟ ଦକ୍ଷତା ବହୁତ ବଢ଼ିଯିବ। ଆପଣ କର୍ମକ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ବଢ଼ିଯିବେ। କିନ୍ତୁ ଇମୋସନକୁ ଗୋଟେ ପାର୍ଟରେ ଆପଣ ରଖିବେ। କୌଣସି ଜାଗାରେ ଆପଣଙ୍କୁ ଆଜି କିଏ ଧୋକା ମଧ୍ୟ ଦେଇପାରନ୍ତି। ଚିଡ଼ଚିଡ଼ା ଜିଦ୍ଦି ଭାବ ଆପଣଙ୍କ ଭିତରେ ବହୁତ ବଢ଼ିବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ଡିଷ୍ଟର୍ବାନ୍ସ କିଛି ଦେଖା ଦେଇପାରେ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ନର୍ଭ ସମସ୍ୟା କିଛି ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ ତ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଆପଣଙ୍କୁ କେହି କାହାର ହୃଦୟରେ ଆପଣଙ୍କୁ କିଏ ଜାଗା ଦେଇପାରନ୍ତି। ଯାତ୍ରା କରିବା ସମୟରେ କୌଣସି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଧର୍ମ ଜାଗାକୁ ଯଦି ଯାଇଛନ୍ତି, ସେ ଜାଗାରେ କୌଣସି ଫ୍ରେଣ୍ଡସିପ୍ କେଉଁଠି କାହା ସହିତ ବନିଯାଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କଥା ହେବେ। ଚିହ୍ନା ଜଣା ବ୍ୟକ୍ତି, ଆପଣ ତାଙ୍କୁ ବହୁତ ଆଗରୁ ଜାଣିଥିଲେ, କିନ୍ତୁ ତାଙ୍କ ସହିତ କଥା ହେଇପାରୁନଥିଲେ, ତାଙ୍କର ଫୋନ୍ ନମ୍ବର ଆପଣ ପାଇପାରୁନଥିଲେ। ଆଜି ଚିହ୍ନିଥିବା ଜାଣିଥିବା ବ୍ୟକ୍ତି, ତାଙ୍କର କୌଣସି ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେଇଯାଇପାରେ। କିଛି ନୂଆ ମେସେଜ ଆପଣଙ୍କ ପାଖକୁ ଆସିବ, କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। କର୍ମଚାରୀ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନଟା ଆଜି ଆପଣଙ୍କର ବହୁତ ଖୁସିରେ ହିଁ ଖୁସିରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରରୁ ହିଁ ଆପଣଙ୍କୁ ଆଜି ଅର୍ଥ ମିଳିବ। ଆପଣଙ୍କର କଥା କହି ଯଦି ଅର୍ଥ ଇନକମ୍ କରୁଥିଲେ, ଆପଣ ପ୍ରବଚନ ଦେଉଥିଲେ, ଆପଣ ଗୀତ ଗାଉଥିଲେ, ଆପଣଙ୍କର କଥା ଟିଚିଂ ପ୍ରଫେସନରେ ଥିଲେ, ଆପଣ କଥା କହି ହିଁ ବହୁତ ଆଜି ଆସେ ତ ଅର୍ଥ, ତା ମାନେ ନୁହେଁ କି ଆସେନି। ଆଜି କିନ୍ତୁ ଟିକେ ଏକ୍ସଟ୍ରା ଆସିବ, ଏକ୍ସଟ୍ରା କାର୍ଯ୍ୟ କିଛି ଆପଣଙ୍କୁ ମିଳିଯିବ। ପରିବାର ସହିତ ବହୁତ ଯୋଡ଼ି ହେଇକି ଆପଣ ରହିବେ। ପରିବାରରୁ ଆଜି ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ଭଲ ମିଳିବ। ଖାଦ୍ୟ ଭଲ ଆଜି ଆପଣଙ୍କୁ ମିଳିବ। ପସନ୍ଦର ଖାଦ୍ୟ ନିଜେ ବନେଇବେନି, ପରିବାରରୁ କେହି ବନେଇବେ, ଆପଣ କିନ୍ତୁ ଖାଦ୍ୟ ଆପଣଙ୍କ ପସନ୍ଦର ଖାଇବେ। ଭଲ ଖାଦ୍ୟ ରହିଛି, ଭଲ ଜୁଏଲାରୀ ଆପଣଙ୍କୁ ମିଳିବ। ପରିବାର ଭିତରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ। କଳା କ୍ଷେତ୍ରରେ ଯଦି ଅଛନ୍ତି ବହୁତ ନାଁ କମେଇବେ। ଯଦି ଆପଣଙ୍କର କଳା କ୍ଷେତ୍ରରେ ବିଦେଶ ଯାଇଛନ୍ତି ବା ବିଦେଶରେ ଆପଣଙ୍କର କିଛି ପ୍ରୋଗ୍ରାମ ରହିଛି, ତେବେ ସେଇଠୁ ଆପଣଙ୍କୁ ଏମିତି ଗୋଟେ କିଛି ଜିନିଷ ମିଳିବ ଯେଉଁଟାକି ଆପଣଙ୍କର ସ୍ୱପ୍ନ ବାହାରେ ଥିଲା। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ଆଣ୍ଠୁ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ କନ୍ୟାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କର୍କଟ ରାଶି, ଆଜି ଇମୋସନ୍ ଭିତରେ ବହୁତ ରହିବେ। କଥା କିଛି ମନ ଭିତରେ ଆଜି ରଖିପାରିବେ ନାହିଁ, ସବୁ ପ୍ରକାଶ କରିନେବେ। କଥାକୁ ପ୍ରକାଶ କରିବାଟା ସବୁବେଳେ ଠିକ୍ ନୁହେଁ, ତେଣୁ କଥାକୁ କିଛି ରଖିବା ତ ଜରୁରୀ। ତ ଇମୋସନ୍ ବି ଆପଣଙ୍କର ଆଜି ବହୁତ ଆସିଯିବ। ବହୁତ ଅନ୍ୟମାନଙ୍କୁ ବହୁତ କ୍ଷମା ଦେବେ, ସବୁ କ୍ଷମା କରିଦେବେ, ଅନ୍ୟମାନଙ୍କୁ ବହୁତ ଭଲ ପାଇବେ। ଭାବ ପ୍ରବଣତା ଭିତରେ ଦିନ କଟିବ। ମାଙ୍କ ସହିତ ବେଶୀ ଯୋଡ଼ି ହେଇଯିବେ। ଆଜି ବହୁତ ଫଟୋ, କ୍ୟାମେରା, ମୋବାଇଲ, ଲ୍ୟାପଟପ୍ ଏଇଥିରେ ଆପଣଙ୍କର ମନ ଲାଗି ରହିବ। ସ୍ଥିରତା ରହିବ ନାହିଁ। ମନ ଚଳଚଞ୍ଚଳ, ଖୁସି। ଏବେ ମନ ଏଇଠି ଥିବ, ଆଉ ଟିକେ ପରେ ଆଉ କୁଆଡ଼େ। ତ ମନରେ ବହୁତ ପ୍ରକାରର ଖୁସି ଆପଣଙ୍କ ଭିତରେ ଆଜି ରହିବ। ମନ ବହୁତ ଚଳଚଞ୍ଚଳ ରହିବ, ଆନନ୍ଦ ମନ ଭିତରେ ବହୁତ ଆସିବ। ମାଙ୍କ ସହିତ, ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ ବହୁତ ଯୋଡ଼ି ହେଇଯିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କର ତାଗିଦ ଆପଣଙ୍କ ମନକୁ କିଛି କଷ୍ଟ ଦେଇପାରେ। ନୂତନ ବିଜନେସ୍ କିଛି ଆରମ୍ଭ କରିପାରନ୍ତି। କ୍ଷୀର, ମେଡ଼ିସିନ, ପେଟ୍ରୋକେମିକାଲ ଜିନିଷ ଆ ଉପରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଏ ବିଜନେସ୍ରେ ଆପଣ ବହୁତ ସଫଳତା ପାଇବେ। ଖାଲି ଅର୍ଥ ପାଇବେ ତା ନୁହେଁ, ଏହି କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କୌଣସି ନୂତନ କାର୍ଯ୍ୟ କରିବାକୁ କିଛି ମନସ୍ଥ କରିପାରନ୍ତି, ଆରମ୍ଭ କରିପାରନ୍ତି। ଏ କ୍ଷେତ୍ରରେ କୌଣସି ଯଦି ଆଗରୁ କିଛି ମନସ୍ଥ କରିଥିଲେ ତ କିଛି ବାଧା ଥିଲା, ଏ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଗୁରୁଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମନସ୍କାମନା ବହୁତ ମାତ୍ରାରେ ଆପଣଙ୍କର ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ମନ ଭିତରେ ଦ୍ୱନ୍ଦ୍ୱ ରହିବ। ଆଜି ଚିଲେଇକି ବହୁତ ଜୋରେ କଥା ହେବେ ଏବଂ ସେ କଥାକୁ ନେଇ କିଛି ଇସ୍ୟୁ ହେଇଯିବ। ଆଜି କିଛି ବି ଭୁଲ କରୁଛନ୍ତି, କୋଉଠି ମିଛ କହିଥିଲେ ଆଜି ଧରା ପଡ଼ିଯିବେ। ଆପଣଙ୍କର ପାରିବାରିକ ସମସ୍ୟା କିଛି ବଢ଼ିଯାଇପାରେ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଗୁରୁଙ୍କ ସହିତ କିଛି ଏପଟ ସେପଟ କଥା ହେଇପାରେ। ଗୁରୁଙ୍କୁ ସମ୍ମାନ ଦେବା ଠିକ୍ ରହିବ। କୌଣସି କାର୍ଯ୍ୟକୁ ଜାଣିବା ପାଇଁ ଯଦି ଆପଣ କୌଣସି ଗୁଇନ୍ଦା ସଂସ୍ଥାରେ ଅଛନ୍ତି, ଆପଣ ଗୋଟେ ଜାଗାରେ ଭୁଲ ହେଇଛି, ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଏ ସତ୍ୟର ଅନୁସନ୍ଧାନ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ସକ୍ସେସ୍। ପୋଲିସ ଡିପାର୍ଟମେଣ୍ଟ ଯେମିତି, ତ ସେମାନେ ସେଥିରେ ଯଦି ଆପଣ ଅଛନ୍ତି, ଆପଣ ଗୋଟେ ସତ୍ୟକୁ ପୁରା କାଢ଼ି ନେବେ। ଆଜି ସତ୍ୟତାକୁ ଆପଣ ବାହାର କରିନେବେ। ଆପଣଙ୍କର ଯେଉଁ ରିଲେସନ୍, ଗୋଟେ ରିଲେସନ୍ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ସେଇ ରିଲେସନ୍ଟା ପୁଣି ସାମ୍ନାକୁ ଆସିପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ କ୍ଷମା ମାଗିପାରନ୍ତି ବା ସେ ରିଲେସନ୍ ପାଇଁ ପୁଣି ଆପଣଙ୍କୁ କିଛି କଥା, କିଛି ଅପରଚ୍ୟୁନିଟି ମିଳିପାରେ ସେ ରିଲେସନ୍କୁ ନେଇ। ମାନେ ବହୁତ ଭଲ ପାଇବା ଥିଲା, ରିଲେସନ୍ ଖରାପ ହେଇଯାଇଥିଲା, ତ ଆପଣଙ୍କୁ କେହି ଭୁଲ ବୁଝିଥିଲେ, ତ ସେଇ ଜାଗାରେ ଆପଣଙ୍କର ଯେଉଁ ଭୁଲ ଅଯଥାରେ ସେଇ ଜାଗାଟା ଠିକ୍ ହେଇଯିବ, ଯେଉଁଟାକି ଆପଣଙ୍କ ଆଡ଼କୁ ସପୋର୍ଟ ଆସୁଛି, ଆପଣଙ୍କ ପାଇଁ ସେଟା ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସି ବହୁତ ରହିବେ। ମାନସମ୍ମାନ ବଢ଼ିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି ପାର୍ଟ ବହୁତ ଭଲ ରହିଛି। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଭଲ ଖାଦ୍ୟ ମିଳିବ। ଶିକ୍ଷା କ୍ଷେତ୍ର ତ ପାଠ୍ୟ ପୁସ୍ତକ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଗୁରୁ ଯାଏ ସମସ୍ତେ ଆପଣଙ୍କ ସହିତ। ମାନେ ଆପଣ କେବଳ ଯେ ସ୍କୁଲ କଲେଜରେ ପଢ଼ୁଥିବା ନୁହେଁ, ଆପଣଙ୍କୁ ଗୋଟେ ଭଲ ପୁସ୍ତକ ଦରକାର ଥିଲା, ତାହା ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କୁ ଭଲ ଟିଚର ଦରକାର ଥିଲେ ଟିଚର ମିଳିଯାଇପାରନ୍ତି। କୌଣସି ଜାଗାରେ ଆପଣ ଟ୍ରାନ୍ସଫର ସ୍କୁଲ କଲେଜକୁ ଚେଞ୍ଜ କରିବାକୁ ଚାହୁଁଥିଲେ ବା ଆପଣଙ୍କର କିଛି ଆଡ଼ମିସନ୍ କେଉଁଠି ଥିଲା, ଏମିତି କିଛି ଶିକ୍ଷାକୁ ନେଇ କିଛି, ତ ଆପଣଙ୍କର ଏହା ବହୁତ ଭଲ ହେଇଯିବ। ରାଜନୀତି କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଲୋକ ସମ୍ପର୍କ ତ ବହୁତ ଅତ୍ୟଧିକ ଭାବରେ ଆପଣଙ୍କର ବଢ଼ିବ। ନୂତନ କାର୍ଯ୍ୟ ମଧ୍ୟ ଆପଣ କିଛି ଆରମ୍ଭ କରିବେ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଆଜି ଖର୍ଚ୍ଚ କରିବାକୁ ନାରାଜ, ଇନକମ୍ ତ ଆସିବ କିନ୍ତୁ ଆଜି ଖର୍ଚ୍ଚ କରିବାକୁ ଇଚ୍ଛା ହେବ ନାହିଁ। ପ୍ରତି ଜିନିଷର ଆଜି ହିସାବ ରଖିବେ। ଆଜି ସମସ୍ତଙ୍କୁ ଗାଇଡ଼ କରିବେ। ଆଜି ଯେତେ ଆପଣଙ୍କର ବୟସ ଯାହା ଥାଉ ନା କାହିଁକି, ଜଣେ 5 ବର୍ଷର ପିଲା ବି ସେ ବି ଜେଜେ ଜେଜେମାର କଥା କହିବ ଏବଂ ଯେତେ ବୟସ ଆପଣଙ୍କର ଯାହା ଥାଉ, ଆଜି ଅନ୍ୟକୁ ଗୁରୁ ଜ୍ଞାନ ଦେବା, ଗୁରୁ ଶିକ୍ଷା ଦେବା, ଏଇଟା ଭୁଲ ଏଇଟା ଠିକ୍, ଅନ୍ୟମାନଙ୍କର ଭୁଲ ଠିକ୍କୁ ତଦାରଖ କରିବା, ଏମିତି ସବୁଥିରେ ଆପଣଙ୍କର ଆଜି କାର୍ଯ୍ୟକଳାପ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତତା ରହିବେ ଆପଣ। ବିଶେଷ ଭାବରେ ଯଦି ମାଇନିଂରେ ବିଜନେସ୍ ଅଛି ଆପଣଙ୍କର ବା ଆପଣଙ୍କର ରେଲୱେ ପୋଷ୍ଟାଲର ଜବ୍ ଅଛି, ଆପଣଙ୍କ ପାଇଁ କାର୍ଯ୍ୟଭାର ବହୁତ ବଢ଼ିବ। ଏତେ କାର୍ଯ୍ୟ କରିବେ ଯେ ଅଲଗା କୁଆଡ଼େ ଟାଇମ୍ ହିଁ ଦେଇପାରିବେନି। କିଛି ଚିଡ଼ଚିଡ଼ା ଭାବ ମନ ଭିତରେ ମଧ୍ୟ ଆପଣଙ୍କର ଆସିବ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ନୂତନ କର୍ମ ପାଇଁ ଇଚ୍ଛା କରିଥିଲେ ବା ଯେଉଁମାନଙ୍କର ନୂତନ କର୍ମର ଆବଶ୍ୟକତା ଥିଲା ବା କୌଣସି ପ୍ରମୋସନର ଫାଇଲ୍ ଆପଣଙ୍କର ଅଟକିକି ଅଛି ବା ଆପଣଙ୍କର ଜବ୍ରୁ ଆପଣ ବାହାରିକି କିଛି ଦିନ ପାଇଁ ଛୁଟିରେ ଅଛନ୍ତି, ତ ଏଇମାନଙ୍କ ପାଇଁ ଯଦି ଯେକୌଣସି କାଗଜପତ୍ରର କାର୍ଯ୍ୟଟା ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବହୁତ ବଢ଼ିବ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ, କାର୍ଯ୍ୟଦକ୍ଷତା ଆପଣଙ୍କର ବଢ଼ିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ମାଙ୍କର କଥା ଯଦି ମାନିକି ଚଳିବେ ତେବେ ବହୁତ ଭଲ ହେବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ସାମାନ୍ୟ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ପୂଜା ପାଠରେ ବହୁ ସମୟ କାଟିବେ, ଆଧ୍ୟାତ୍ମିକ ଦିଗରେ ରୁଚି ବହୁତ ବଢ଼ିବ। କୌଣସି ଜାଗାକୁ ଭ୍ରମଣରେ ଯାଇପାରନ୍ତି। ଯଦି ଆପଣ ପ୍ରବଚନ, ଶୁଭ ବାର୍ତ୍ତା ସୋସାଇଟିକୁ ଦେଉଛନ୍ତି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ସବୁ, ତେବେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ସ୍ୱାସ୍ଥ୍ୟ ତ ଠିକ୍ ହେଇଯିବ, ଟ୍ୟାକ୍ସ ସମସ୍ୟା ଦୂର ହେବ, ଡିସ୍ପ୍ୟୁଟରୁ ବାହାରି ଆସିବେ। ମନୋମାଳିନ୍ୟ କିଛି ଆପଣଙ୍କର ମନୋମାଳିନ୍ୟ କେଉଁ ଥିଲା ତାହା ଠିକ୍ ହେଇଯିବ। ବହୁତ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଭାଗ୍ୟର ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ପାଖରେ ବହୁତ କିଛି ଅପରଚ୍ୟୁନିଟି ପହଞ୍ଚିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ, ସବୁ ଜିନିଷ କିଛି ନୂଆ ନୂଆ ହେବ ଏବଂ ସବୁ ଜିନିଷ ଆପଣଙ୍କ ସହିତ ଭଲ ହେବ। ଅନ୍ୟରୁ ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଖରାପ ସମ୍ପର୍କ କିନ୍ତୁ ଆପଣଙ୍କର ପୁରା କଟିଯିବ। ଯାହା ଆପଣଙ୍କୁ ଫ୍ୟୁଚରରେ କଷ୍ଟ ଦେଇଥାନ୍ତା, ସେ ସମ୍ପର୍କ ଲାଇଫ୍ ଟାଇମ୍ ପାଇଁ ସମ୍ପର୍କ କଟିବ, ଯାହା ଆପଣଙ୍କ ପାଇଁ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ଆପଣଙ୍କର କୋଉଠି ନା କୋଉଠି ଟିକେ ଉଣା ହେଇଯିବ। ଆପଣ ଯାହା ସବୁ ପ୍ଲାନ୍ କରିଥିବେ ସେଥିରେ କୌଣସି ବ୍ୟକ୍ତି ଆପଣଙ୍କର କିଛି ଗୋଟେ ବାଧା ସୃଷ୍ଟି କରିଦେବେ, ଆପଣଙ୍କର ମାଇଣ୍ଡ ୱାଶ୍ କରିବେ, ଆପଣଙ୍କୁ ଆପଣଙ୍କର ଖୁସିକୁ ନ ଦେଖିବା ପାଇଁ ଆପଣଙ୍କୁ କିଏ ମିସଗାଇଡ଼ କରିପାରନ୍ତି। ତେଣୁ ଆପଣ କୌଣସି ବ୍ୟକ୍ତିଙ୍କର ପରାମର୍ଶରେ ଆଜି ଆସନ୍ତୁ ନାହିଁ, ଆପଣ ମିସଗାଇଡ଼ ହେଇପାରନ୍ତି। ଆପଣଙ୍କ ଉପରେ କିଛି ଭୁଲ ତଥ୍ୟ ଦିଆଯାଇପାରେ, ମିଛ ପ୍ରଲୋଭନ କିଏ ଦେଖେଇ ପାରନ୍ତି। ତ ସେସବୁ ଜିନିଷରୁ ଆପଣ ବାହାରି ଆସିବେ। ପ୍ରାକ୍ଟିକାଲ ଜିନିଷକୁ ଆପଣ ସାମ୍ନା କରନ୍ତୁ ତ ଠିକ୍ ରହିବ। ଅପ୍ରିୟ ସତ୍ୟ କଥା କହିପାରନ୍ତି। ଭଲ ଖାଦ୍ୟ କିନ୍ତୁ ଆପଣଙ୍କୁ ମିଳିବ। ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ଲସ୍ ଦେଖାଦେଇପାରେ। ବିଶେଷ ଭାବରେ କାର୍ଡ଼, ବ୍ୟାଙ୍କର ସମସ୍ୟା, debit, credit card, visa, passport ଏସବୁର ସମସ୍ୟା କିଛି ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଦାନ୍ତରେ କିଛି ଆଘାତ ଲାଗିପାରେ ବା ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ପୁଣି ହୁଏତ ସାମ୍ନାକୁ ସେ ଜିନିଷ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିବାହ ପ୍ରସ୍ତାବ ଫାଇନାଲ ହେଇଯିବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଥିଲା ତାହା ମଧ୍ୟ ଠିକ୍ ହେଇଯିବ। ବିଜନେସ୍ ବହୁତ ଭଲ ଚାଲିବ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଆଦୌ ଇଚ୍ଛା ରହିବ ନାହିଁ, ଆଗ୍ରହ ବଢ଼ିବ ନାହିଁ। କୌଣସି ଜିନିଷରେ ଆପଣ ବହୁତ ଜିନିଷକୁ ଭାବିବେ, ଯେତେ ବଡ଼ ଜିନିଷ ହେଇଥାଉ, ଯାହା ହେଇଥାଉ, ଆପଣ ଭାବିବେ କି ମୁଁ ସବୁଠୁ ଜିତିକି ମୁଁ ହିଁ ଜିତିବି, ମୁଁ ହିଁ ସବୁଥିରୁ ବାହାରି ଆସିବି, ମୋତେ ଆଉ କେହି ହରେଇ ପାରିବେ ନାହିଁ। ଏଇ କନଫିଡେନ୍ସ ଆପଣଙ୍କ ମନ ଭିତରେ ଆଜି ବହୁତ ଆସିବ। କାର୍ଯ୍ୟକୁ ଏତେ ଭଲ ପାଇବେ, କାର୍ଯ୍ୟ ଏତେ କରିବେ, କାର୍ଯ୍ୟରେ କାର୍ଯ୍ୟରେ ଆପଣଙ୍କର ଦିନ ରାତି ସମାନ ହେଇଯିବ। ବହୁତ କାର୍ଯ୍ୟ କରିବେ ଆଜି। ଇଭେଣ୍ଟ କାର୍ଯ୍ୟ ଯଦି ଆପଣ କରୁଥିଲେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ଉନ୍ନତି ପରିଲକ୍ଷିତ ହେବ, ଅର୍ଥ ସମସ୍ୟା ଦୂର ହେବ। ବିଜନେସ୍ ତ ଖୁସି କହିଲେ ନ ସରେ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନାରୀଙ୍କ ଠାରୁ ଯେତେ ଦୂରେଇ ରହିବେ, ନାରୀ ନାରୀଙ୍କ ଠାରୁ, ପୁରୁଷ ମଧ୍ୟ ନାରୀଙ୍କ ଠାରୁ ନାରୀ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଖାଲି ହଇରାଣ କରିବେ ନୁହେଁ, ଲିଗାଲ ସମସ୍ୟାରେ ମଧ୍ୟ ଆପଣଙ୍କୁ ପକେଇ ଦେଇପାରନ୍ତି। ଆପଣଙ୍କୁ କେହି ମିଛ ପ୍ରଲୋଭନା ଦେଖେଇ ପାରନ୍ତି, ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ତେଣୁ ଆପଣ କୌଣସି ଜିନିଷରେ ଯେତେ ସାହସର ସହିତ ସବୁ ଜିନିଷକୁ ସାମ୍ନା କରିବେ, କିନ୍ତୁ ଶତ୍ରୁ ସହିତ ଲଢ଼େଇ କରିବେ ନାହିଁ। ଆଜି ଆପଣଙ୍କର କୌଣସି ଚିହ୍ନା ଜଣା ଭିତରେ, ନିଜ ଆତ୍ମୀୟ ଭିତରେ ଆପଣଙ୍କୁ ଫିଲ୍ ହେବ କି ଇଏ ମୋତେ ୟାଙ୍କର ବ୍ୟବହାର ଠିକ୍ ନାହିଁ, ବା କୌଣସି ଆତ୍ମୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି କଷ୍ଟ ମିଳିପାରେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି ବା ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ଲୋନ୍ ଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଆଜି ଧାର ବା ଉଧାର ଦେବା ନେବା ଠାରୁ ବନ୍ଦ କରିଦିଅନ୍ତୁ। ନା ଧାର ନେବେ ନା କାହାକୁ ଧାର ଦେବେ, ଦେବା ନେବାକୁ ଦିଅନ୍ତୁ ନାହିଁ। ବା ଯଦି କୌଣସି ଫାଇଲ୍ ଦେବାର ଅଛି, ପେପର ୱାର୍କ ଅଛି, ଲୋନ୍ ରହିଛି କିଛି, ଟିକେ ଆଭଏଡ଼ କରିନିଅନ୍ତୁ। ଆଜି କିଛି ସମସ୍ୟା ରହିବ। କୌଣସି ଜିନିଷ ନିଜ ଦ୍ୱାରା ହିଁ ଆପଣଙ୍କର ଖର୍ଚ୍ଚ ହେଇଯିବ, ନିଜ ହିଁ ନିଜେ ଆପଣ ଲସ୍ କରେଇଦେବେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି ବା କରିବେ, ତାକୁ ଭାବି ଚିନ୍ତିକି ତା ଉପରେ କରିବେ, ନହେଲେ ଆପଣ ହିଁ କିଛି ଜିନିଷକୁ ହରେଇ ବସନ୍ତି ପାରିବେ ବା ଆପଣ ଦ୍ୱାରା ହିଁ କିଛି ଗୋଟେ ଜିନିଷ ଲସ୍ ହେଇଯିବ, ଯେଉଁଟାକି ଭବିଷ୍ୟତ ପରେ ଆପଣଙ୍କୁ କଷ୍ଟ ଦେଇପାରେ। କର୍ମକ୍ଷେତ୍ର ବହୁତ ଭଲ ରହିଛି, ପରିଶ୍ରମ ତ ବହୁତ ଆସିବ ଏବଂ କୌଣସି ନୂତନ ଜିନିଷ ଗୋଟେ ସେକେଣ୍ଡ ହାଫ୍ରେ କିଛି ଗୋଟେ ନୂତନ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆନନ୍ଦ କହିଲେ ନ ସରେ, ଖୁସି ବହୁତ ରହିବେ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ପ୍ରମୋସନ ହେବ, ନୂତନ କର୍ମ ମଧ୍ୟ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ଆପଣ ପାଇବେ, ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଆପଣଙ୍କର ସେୟାର ମାର୍କେଟର ଅର୍ଥ ବଢ଼ିବ, ଆପଣଙ୍କ ପାଖକୁ କିଛି ଲଟେରୀ ଅର୍ଥ ଆପଣଙ୍କ ପାଖରେ ପହଞ୍ଚିବ, ଖୁସି ବହୁତ ରହିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବାହାରକୁ ଯିବେ, ହୋଟେଲ ଯିବା, ମୁଭି ଯିବେ, ଭଲ ଡ୍ରେସ୍ କିଣାକିଣି କରିବେ, ଉପହାର କିଛି ଆପଣଙ୍କୁ ମିଳିବ। ଆପଣଙ୍କୁ କେହି ପ୍ରପୋଜ କରନ୍ତୁ ବା ଆପଣ କାହାକୁ ଆଜି ଗୋଟେ ପ୍ରପୋଜ କରିନେବେ, ଯାହାକୁ ଭଲ ପାଉଥିବେ। ତ ଭଲ ପାଇବା ପାର୍ଟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସବୁ ଜିନିଷ ଆପଣଙ୍କୁ ନୂଆ ନୂଆ ଲାଗିବ, ସବୁ ଜିନିଷ ଆପଣଙ୍କ ସହିତ ନୂଆ ନୂଆ ହିଁ ହେବ। ସମ୍ପର୍କ ଖରାପ ଥିଲା, ତାହା ସମ୍ପର୍କରେ ସୁଧାର ଆସିବ। ନୂତନ ବିଜନେସ୍ ଆପଣ ଷ୍ଟାର୍ଟ କରିପାରନ୍ତି। ନିଜର ଗେଟଅପ୍, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆଜି ଆପଣ ବହୁତ ଚାହିଁବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନସ୍କାମନା ଆପଣଙ୍କର ସମସ୍ତ ଜିନିଷରେ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ସନ୍ତାନମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।